ପବିତ୍ର ବାହୁଡ଼ା ଯାତ୍ରା, ଜନସମୁଦ୍ର ବଡ଼ଦାଣ୍ଡ। ସରିଛି ପହଣ୍ଡି, ରଥାରୂଢ଼ ତିନି ଠାକୁର। 9 ଦିନର ଲୀଳା ଖେଳ ସାରି ଭାଇ ଭଉଣୀକୁ ନେଇ ରତ୍ନବେଦୀକୁ ବାହୁଡ଼ିବେ କାଳିଆ ସାଆନ୍ତ। 4ଟାରେ ରଥଟଣା।
ବାହୁଡ଼ା ପାଇଁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଜଗିଛନ୍ତି 205 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। 21 ସ୍ଥାନରେ ପାର୍କିଂ ବ୍ୟବସ୍ଥା। 8 ତାରିଖ ଯାଏଁ ନୋ ଫ୍ଲାଇଂ ଜୋନ୍ରେ ବଡ଼ଦାଣ୍ଡ।
ବାହୁଡ଼ା ଡ୍ୟୁଟିକୁ ଯାଉଥିବା ବେଳେ ଅଘଟଣ। ଟ୍ରଲର ଧକ୍କାରେ ମହିଳା କନେଷ୍ଟବଳ ମୃତ, ଦୁଇ ବାଇକ୍ ଆରୋହୀ ଆହତ। ରାୟଗଡ଼ା ଚାନ୍ଦିଲି ମୁନିସିଂ ଛକରେ ଦୁର୍ଘଟଣା। ସେପଟେ ଅମରନାଥ ଯାଉଥିବା ତୀର୍ଥଯାତ୍ରୀଙ୍କ ପାଞ୍ଚଟି ବସ୍ ଧକ୍କାରେ 36 ତୀର୍ଥଯାତ୍ରୀ ଆହତ।
ଆର୍ଜେଣ୍ଟିନାରେ ପ୍ରଧାନମନ୍ତ୍ରୀ ମୋଦି, ପାରମ୍ପରିକ ଓଡ଼ିଶୀ ନୃତ୍ୟରେ ଭବ୍ୟ ସ୍ୱାଗତ। ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଲିଥିୟମ ସପ୍ଲାଇ ଉପରେ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା। ପରମାଣୁ ସହଯୋଗ, ନିବେଶ ଉପରେ ହେବ ଚର୍ଚ୍ଚା।
ଟେକ୍ସାସରେ ପ୍ରବଳ ବର୍ଷା ଆଣିଲା ବନ୍ୟା ସ୍ଥିତି। ଜଳବନ୍ଦୀ ସ୍ଥିତିରେ ଜନଜୀବନ ଅସ୍ତବ୍ୟସ୍ତ, 24 ମୃତ। ସମର କ୍ୟାମ୍ପରୁ 20ରୁ ଅଧିକ ଝିଅଙ୍କ ମିଳୁନି ପତ୍ତା। ନଅଟି ଉଦ୍ଧାରକାରୀ ଦଳ, 14ଟି ହେଲିକପ୍ଟର ଏବଂ 12ଟି ଡ୍ରୋନ୍ ସମେତ ସନ୍ଧାନୀ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ।
ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ବରାବର ଲକ୍ଷ୍ୟରେ ଭାରତ। ସାଇଲେଣ୍ଟ କିଲର ସାଜିଲେ ମହମ୍ମଦ ସିରାଜ। 6 ୱିକେଟ୍ ନେଇ ଇଂଲଣ୍ଡ ଦଳକୁ କଲେ ଘାଇଲା। 407ରେ ସୀମିତ ଘରୋଇ ଦଳ। 244 ରନ୍ ଲିଡ୍ କରୁଛି ଶୁଭମାନ ସେନା।